ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡର ଶୁଭାରମ୍ଭ। ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 90% ଲୋକ ପାଇବେ ଉପକାର। ମୁଖ୍ୟମନ୍ତ୍ରୀ କହିଲେ, ପଇସା ଅଭାବରୁ ମୋ ରାଜ୍ୟର କେହି କେବେ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। ବଢ଼ିପାରେ ମୁଖ୍ୟ ଶାସନ ସଚିବ ପିକେ ଜେନାଙ୍କ କାର୍ଯ୍ୟକାଳ। ରାଜ୍ୟ ସରକାର ଖୁବ୍ ଶୀଘ୍ର ଜାରି କରିପାରନ୍ତି ବିଜ୍ଞପ୍ତି। ଆଗକୁ ନିର୍ବାଚନ ଥିବାରୁ ପ୍ରଦୀପ ଜେନାଙ୍କ ଉପରେ ରାଜ୍ୟ ସରକାରଙ୍କ ଭରସା। କଳାହାଣ୍ଡି ବିଶ୍ୱବିଦ୍ୟାଳୟର ନାମକରଣ ହେଲା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 50ଟି କଲେଜକୁ ନେଇ 2020 ସେପ୍ଟେମ୍ବର 1ରେ ପ୍ରତିଷ୍ଠା ହୋଇଥିଲା କଳାହାଣ୍ଡି ବିଶ୍ୱବିଦ୍ୟାଳୟ। ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତରଙ୍କ ମାଡ଼ ଘଟଣା। ସୁରକ୍ଷା ଦାବିରେ ଧାରଣାରେ ବସିଲେ ଡାକ୍ତର। ମାଡ଼ ମାରିଥିବା ଦୁର୍ବୃତ୍ତ ଉପରେ ଏନ୍ଏସ୍ଏ ଲଗାଇବା ସହିତ ସୁରକ୍ଷା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ। ରାୟଗଡ଼ା ଚନ୍ଦ୍ରପୁର ଡାକ୍ତରଖାନା ପରିସରରୁ ଯୁବତୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣା। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାୟଗଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍। ଛାନଭିନ କରିବେ ସାଇଣ୍ଟିଫିକ୍ ଟିମ୍ ଓ ଉଚ୍ଚସ୍ତରୀୟ ପୋଲିସ ଅଧିକାରୀ। ପୁଣି ଚିନ୍ତା ବଢ଼ାଇଲାଣି କରୋନା। ରାଜ୍ୟରେ ଆଜି ଆଉ 5 ଜଣ କରୋନା ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 13କୁ ବୃଦ୍ଧି। ଲକ୍ଷଣ ଥିଲେ ଟେଷ୍ଟ କରାଇବାକୁ ପରାମର୍ଶ। ନନ୍ଦନକାନନ ପାଳୁଛି 64ତମ ପ୍ରତିଷ୍ଠା ଦିବସ। ନୂଆ ବର୍ଷରେ ନନ୍ଦନକାନନ ହେବ ନବକଳେବର। ପ୍ରାଣୀ ଉଦ୍ୟାନର ସମସ୍ତ ଗତିବିଧି ତଦାରଖ ପାଇଁ ନୂଆ ଆପ୍। ଦୁଇ ବାଘ ଶାବକ ଏବଂ ଗୋଟିଏ ସିଂହ ଶାବକର ନାମକରଣ କାର୍ଯ୍ୟକ୍ରମ।